ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ମସ୍ତ ବଡ଼ ବଣ, ତା ଭିତରେ ଥିଲା ପଶୁରାଜ ସିଂହଙ୍କର ଉଆସ। ଏଇ ଉଆସର ଭାରି ନାଁ ଥିଲା ତାର ଭଣ୍ଡାର ଘର ଲାଗି। ଏଇ ଭଣ୍ଡାର ଘରେ ହୀରା, ଲୀଳା, ମୋତି, ମାଣିକ୍ୟ, ଗହଣା ଗାଣ୍ଠିରେ ଭରି ହୋଇ ରହୁଥିଲା। ଦିନେ ସେହି ବଣରେ ରହୁଥିବା ମୂଷାର ଝିଅ ତା ମାକୁ କହିଲା, ମା, ମୋତେ ଟିକେ ରାଜା ଘର ଉଆସ ଓ ଭଣ୍ଡାର ଘର ବୁଲାଇ ଆଣୁନୁ, ମୋର ଭାରି ଇଚ୍ଛା ହେଉଛି। ମା ମୂଷା ଏଇ କଥା ଶୁଣି ତାକୁ ଦିନେ ଭଣ୍ଡାର ଘର ବୁଲାଇ ନେଲା। ମୂଷା ଝିଅ ଭଣ୍ଡାର ଘର ଦେଖି ଭାରି ଖୁସି ହେଲା। ମୂଷା ଝିଅ ଗୋଟିଏ ହୀରାର ହାର ଦେଖିଲା, ତାହା ଅନ୍ଧାରରେ ଚିକମିକ କରୁଥାଏ। ସେ କହିଲା, ମା, ଏ ହାରଟି ମୁଁ ପିନ୍ଧିବି, ଏଇଟି ମୋତେ ଭଲ ମାନିବ। ମା ମୂଷା କହିଲା, ଚୁପ୍ କର, ଏସବୁ ରାଜା ଘର ଜିନିଷ, ତତେ କିଏ ଦେବ? ସେମାନେ ଘରକୁ ଫେରି ଆସିଲେ। ହେଲେ ସେଇଦିନଠାରୁ ମୂଷା ଝିଅର ମନ ସେଇ ହୀରା ହାରରେ ହିଁ ଲାଖି ରହିଲା। ଏଇ କଥା ଭାବି ଭାବି ଖିଆପିଆରେ ମନ ଦେଲା ନାହିଁ। କେ ଦିନ କେଇଟାରେ ତା ଦେହ ଶୁଖି କଣ୍ଟା ହୋଇଗଲା। ତାହା ଦେଖି ମା ମୂଷା ଆଖିରୁ ଲୁହ ଗଡ଼ାଉଥାଏ। ଦିନେ ମା ମୂଷା ନେଉଳ ଘରକୁ ଗଲା। ନେଉଳ ଥିଲା ସେହି ଜଙ୍ଗଲର ବଇଦ। ତାକୁ ଝିଅ କଥା କହିଲା, ଘରକୁ ଯିବା ପାଇଁ ଡାକିଲା। ନେଉଳ ମୂଷା ଘରକୁ ଆସି ମୂଷା ଛୁଆକୁ ଦେଖିଲା, ଛୁଆଟି ଶୁଖିକି କଣ୍ଟା ହୋଇ ଶେଯରେ ଲାଗିଗଲାଣି। ନେଉଳ ସବୁ ପଚାରି ବୁଝିଲା। ତାପରେ କହିଲା, ୟା ଦେହରେ କୌଣସି ରୋଗର ଲକ୍ଷଣ ନାହିଁ, ଏହାର ମନର ରୋଗ। ଏ ରୋଗକୁ ଔଷଧ କାମ ଦେବ ନାହିଁ। ମା ମୂଷା ପଚାରିଲା, ତାହେଲେ ଏ ରୋଗ କ'ଣ ଭଲ ହେବ ନାହିଁ? ନେଉଳ କହିଲା, ମୂଷା ଝିଅକୁ ଆଉ ମୂଷାକୁ କହିଲା, ଆଲୋ ଝିଅ, ମୁଁ ଯାହା କହୁଛି ମନ ଦେଇ ଶୁଣ। ତୁ ହେଲୁ ଜାତିରେ ମୂଷା, ଗରିବ ଠେଉଁ ବି ଗରିବ। ତୋ ଘର କଥାକୁ ଦେଖି ତୁ ଚଳିବା କଥା। ରାଜା ଘର ଧନରତ୍ନ ପାଇବାକୁ ତୁ ମନ ବଳାଉଛୁ କାହିଁକି? ତୁ କହିବୁ ଆକାଶର ଚାନ୍ଦଟା ତୋ ହାତରେ ପଡ଼ୁ, କ'ଣ ତାହା ହୋଇପାରିବ? କଦାପି ନୁହେଁ। ଯାହା ପାଇବୁ ନାହିଁ ତାହା ଚାହିଁବୁ ନାହିଁ, ଏତିକି ମନ ରଖ। ଆଜିଠାରୁ ହୀରା ହାର କଥା ଭୁଲିଯା, ତାହେଲେ ତୋ ଦେହ ଭଲ ହୋଇଯିବ। ମା କଥା ଶୁଣୁନଥିଲା ମୂଷା ଛୁଆ। ଏବେ ବଇଦ ବତାଇଲେ, ଯଦି ସେ ତାର ଜିଦି ନ ଛାଡ଼ିବ ସେ ମରିଯିବ। ତେଣୁ ମୂଷା ଝିଅ ଏଣିକି ଧୀରେ ଧୀରେ ଅନ୍ୟ ଆଡ଼େ ମନ ଦେଲା, ହୀରା ହାର କଥା ମନକୁ ନେଲା ନାହିଁ। ତା ଦେହ ଧୀରେ ଧୀରେ ଭଲ ହୋଇଗଲା। ମୂଷା ମାର ମନ ମଧ୍ୟ ଖୁସି ହୋଇଗଲା, ଆଉ ସେ ନେଉଳକୁ ଧନ୍ୟ ଧନ୍ୟ କଲା। ଦିନେ ପୋଡ଼ ପିଠା ଖଣ୍ଡେ ପାଇ ନେଉଳ ବଇଦକୁ ଦେଇ ଆସିଲା। ବିନା ପରିଶ୍ରମରେ ଗରିବ କୋଟିପତି ହେବାକୁ ଆଶା କରିବା ଠିକ୍ ନୁହେଁ।